ଫ୍ରେଣ୍ଡସ୍, ବର୍ତ୍ତମାନ ଦୁନିଆରେ ପାଖରେ ରହି ଭରସା ଦେବା ଲୋକ ବହୁତ କମ୍ ଅଛନ୍ତି ଏବଂ ସାମ୍ନାରେ ରହି ରାସ୍ତା ଦେଖାଇବା ଲୋକ ମଧ୍ୟ ବହୁତ କମ୍ ଅଛନ୍ତି। ମାତ୍ର ଦେଖନ୍ତୁ, ଆପଣଙ୍କ ପଛରେ ରହିବା ଲୋକ ସମାଲୋଚନା କରିବା ପାଇଁ ବହୁତ ରହିଥିବେ। ନିଶ୍ଚିତ ଭାବେ ଗୋଟିଏ କଥା ଲକ୍ଷ୍ୟ କରିଥିବେ କି ଯେତେବେଳେ କୌଣସି ଗାଁକୁ ହାତୀଟିଏ ଆସେ, ସେହି ଗାଁରେ ଥିବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ହାତୀ ସାମ୍ନାରେ ହାତ ଯୋଡ଼ିକି ଛିଡ଼ା ହୁଅନ୍ତି। ଏବଂ ମୋତେ ଲାଗେ ନାହିଁ କି ହାତୀ ସାମ୍ନାରେ ଯେତିକି ଲୋକ ହାତ ଯୋଡ଼ିକି ଛିଡ଼ା ହୁଅନ୍ତି, ଆଉ କୌଣସି ପଶୁ ଏପରି ନାହାନ୍ତି ଯାହା ସାମ୍ନାରେ ଏତିକି ହାତ ଯୋଡ଼ାଯାଏ। ମାତ୍ର ବିଡ଼ମ୍ବନାର ବିଷୟ ଏହା କି ଯେ ହାତୀ ସାମ୍ନାରେ ଯେତିକି ଲୋକ ହାତ ଯୋଡ଼ିକି ଛିଡ଼ା ହୁଅନ୍ତି, ଆଉ କୌଣସି ପଶୁ ସାମ୍ନାରେ ସେତିକି ନୁହେଁ। ଏବଂ ହାତୀ ପଛରେ ଯେତିକି ଭୁକିବା ପାଇଁ ଲାଗନ୍ତି, ଆଉ କୌଣସି ପଶୁ ପଛରେ ସେତିକି ନୁହେଁ। ଗାଁର ଭଲ ଭଲ ଲୋକ ହାତ ଯୋଡ଼ିକି ଛିଡ଼ା ହୁଅନ୍ତି ଏବଂ ଭୁକିବା ବାଲା ସବୁବେଳେ ପଛରେ ଲାଗି ରୁହନ୍ତି। ଆଜି ଯାଇ ଗୋଟେ କଥା ବୁଝି ହେଲା ନାହିଁ କି ହାତୀଙ୍କ ପ୍ରତି ଏ କୁକୁରମାନଙ୍କର ଅସୁବିଧା କ'ଣ? ଆମ କଥା କୁକୁରମାନେ ବୁଝିପାରନ୍ତିନି ଏବଂ କୁକୁରମାନଙ୍କ କଥା ଆମେ ବୁଝିପାରୁନୁ। ଯଦି କୁକୁରମାନେ ମଣିଷମାନଙ୍କର କଥା ବୁଝିପାରୁଥାନ୍ତେ, ତେବେ ପ୍ରତ୍ୟେକଟି ଲୋକ କୁକୁରମାନଙ୍କୁ ଏକଥା ନିଶ୍ଚିତ ଭାବେ ପଚାରିଥାନ୍ତେ କି ହାତୀଙ୍କ ପ୍ରତି ତୁମର ଅସୁବିଧା କ'ଣ? ମୋତେ ଲାଗେ କୁକୁରମାନେ ଏଇ ଗୋଟିଏ ଉତ୍ତର ହିଁ ଦେଇଥାନ୍ତେ କି କହିଥାନ୍ତେ, ହାତୀ ପ୍ରତି ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ହାତୀ ସାମ୍ନାରେ ଯେଉଁ ଲୋକମାନେ ହାତ ଯୋଡ଼ିକି ଛିଡ଼ା ହେଉଛନ୍ତି, ତାହା ଆମକୁ ସହି ହେଉନାହିଁ। ଏକଥା ନିଶ୍ଚିତ ଭାବେ ସତ କି ଯାହାର ଯେତିକି ସ୍ତୁତି ହୁଏ, ତାର ସେତିକି ନିନ୍ଦା ମଧ୍ୟ ହୁଏ। ସାମ୍ନାରେ ଥିବା ପ୍ରତ୍ୟେକ ଭଲ ଲୋକ ଆପଣଙ୍କୁ ସ୍ୱାଗତ କରିବେ ଏବଂ ପଛରେ କହୁଥିବା ପ୍ରତ୍ୟେକଟି ଲୋକ ଆପଣଙ୍କର ପଛରେ ହିଁ ଲାଗିକି ରହିବେ। ଏଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବିଷୟରେ କେହି ସମାଲୋଚନା କରୁଥାଏ, ତାହେଲେ କୌଣସି କଥା ନ ଶୁଣି, କାହାରି କଥା ନ ଶୁଣି ଆପଣମାନେ ନିଶ୍ଚିତ ଆଗକୁ ଯାଆନ୍ତୁ। ଆଉ ଗୋଟିଏ କଥା ଦେଖନ୍ତୁ କି କୁକୁରର ସେତିକି ସାହସ ନାହିଁ କି ସେ ହାତୀର ସାମ୍ନାକୁ ଯାଇ ଭୁକିବ। ସାମ୍ନାକୁ ଯାଇ ଭୁକିବେ ନାହିଁ କିମ୍ବା ପଛରେ ଭୁକିବା ଛାଡ଼ିବେ ନାହିଁ। କିନ୍ତୁ ହାତୀକୁ ଦେଖନ୍ତୁ, କେତେ ମସ୍ତିର ସହ ସେ ଆଗକୁ ବଢ଼ି ଚାଲେ, କାହିଁକି ନା ହାତ ଯୋଡ଼ି ଛିଡ଼ା ହୋଇଥିବା ଲୋକଙ୍କ ପାଖରେ ସେ ରହିଯାଏ ନାହିଁ କିମ୍ବା ପଛରେ ଭୁକୁଥିବା କୁକୁରମାନଙ୍କୁ ବୁଲିକି ଚାହେଁ ନାହିଁ।